ପାଇବାର ବର୍ଣ୍ଣନା ଦେଇଛନ୍ତି ସେ ଗୀତ ମାଧ୍ୟମରେ, ସ୍ୱର ମାଧ୍ୟମରେ। ତେଣୁ ତାଙ୍କୁ ଜମା ବି ଭୁଲିବାନି, ବରଂ ସ୍ୱାଗତ କରିବା ଏମିତି ଗୋଟେ ଚମତ୍କାର ମ୍ୟୁଜିକ୍ ଡାଇରେକ୍ଟରଙ୍କର ଏ ମଞ୍ଚ ଉପରେ। ଲେଡିଜ୍ ଆଣ୍ଡ
ଆମ ଟ୍ରେଲରକୁ ଲଞ୍ଚ କରିବୁ। 12 ତାରିଖରେ ସିନେମା ଆମର ରିଲିଜ୍ ହେଉଛି ରଜରେ। ଡାଇରୀ ଏମିତି ଏକ କାହାଣୀ ଯେଉଁଟା ପ୍ରତ୍ୟେକ ଲୋକ ନିଜ ନିଜ ସାଙ୍ଗରେ କନେକ୍ଟ କରିବେ ଏବଂ ଏମିତି ଗୋଟେ କାହାଣୀ ଯେଉଁଟା ପ୍ରତ୍ୟେକ ଲୋକ ନିଜ ନିଜ ପରିବାର ସାଙ୍ଗରେ ଏ ଫିଲ୍ମକୁ ଏନ୍ଜୟ କରିପାରିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ଏକ୍ସପେକ୍ଟେସନ୍ସ ଆପଣମାନଙ୍କ ତରଫରୁ ମୋ ପାଇଁ ଅଛି। ମୁଁ ଚାହୁଁଛି ବର୍ତ୍ତମାନ ପ୍ରଥମ ଯେଉଁଟା ଗୀତଟା, ଯେଉଁଟା ତାରକସିଆ ସଙ୍ଗ ଯେଉଁଟା ରିଭିଲ୍ ହେଇଛି,
ଯୋଉଟାକି ସବୁଠୁ ଫେମସ୍ ଏବଂ ସବୁଠୁ ଟ୍ରେଣ୍ଡିଂ ଟ୍ରାକ୍ ଆମେ କହିପାରିବା।
ତା ପୂର୍ବରୁ ଆମେ ଟିଜରଟା ରିଲିଜ୍ ହେଇଛି, ଦେଖେଇଛନ୍ତି ସୋ we want to ଆଉ ଥରେ ପୁଣି ଥରେ ଦେଖିବା ପାଇଁ ଚାହୁଁଛି ମୁଁ।
ଅଲରେଡି।
ସୋ
ଆପଣମାନେ ବି ଅଛନ୍ତି, ଦର୍ଶକମାନେ ବି ଅଛନ୍ତି, ସମସ୍ତେ ମିଶିକି ଦେଖିବା ଏବେ।
ପ୍ଲିଜ୍ ଟିଜର ପ୍ଲିଜ୍, ତାପରେ ଆମେ କଥା ହେବା।
ଯାହା ହଉ, ବହୁତ ବହୁତ ସୁନ୍ଦର। ଏବେ ସମସ୍ତେ ଆମେ ଟିକେ
ନା ସମସ୍ତେ ଭାବିବେ ଯେ ଏଭଳିଆ ନା କାହିଁକି ଦିଆଯାଇଛି। ୟା ଭିତରେ ଏମିତି ଏମିତି କଥା ସବୁ ଲୁଚିକି ରହିଛି। 12 ତାରିଖରେ ଯେତେବେଳେ ସିନେମା ରିଲିଜ୍ ହେବ, ତାର ପୃଷ୍ଠା ଖୋଲିବ, ତାପରେ ଜାଣିପାରିବେ କ'ଣ ସବୁ ରହସ୍ୟ। ଆଉ
ଏଥର ରଜ ବଜାରରେ ଧାଡ଼ିକି ଧାଡ଼ି ଓଡ଼ିଆ ସିନେମା, ଡାଏରୀରେ କାହାର ଇତିହାସ ଲେଖା ହବ?
ଏ ଡାଏରୀରେ ତ ଆମର ପୁରା ଟିମ୍ ଯେଉଁ ଅଛନ୍ତି ସମସ୍ତଙ୍କର ଇତିହାସ ଅଛି। ଏଇ ଯେଉଁ ଇତିହାସ ସବୁ ଖୋଲିବ, ଲୋକମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଗୋଟେ ପାରିବାରିକ ସିନେମା କହିଲେ ଭୁଲ ହେବନି, କାହିଁକିନା ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଏ ସିନେମା କନେକ୍ଟ କରୁଛି। ଏ ସିନେମାରେ ଏ ଯେଉଁ କାହାଣୀଟା ଇମୋସନାଲ୍ ଅଛି, ଫାଇଟ୍ ଅଛି, ସୁନ୍ଦର ସୁନ୍ଦର ଗୀତ ଅଛି, ସସ୍ପେନ୍ସ ଅଛି, ଯେଉଁଟା ଲୋକମାନଙ୍କୁ ରଜରେ ଦରକାର ସେଇଭଳିଆ କାହାଣୀଟେ ଅଛି। ତ ପୁରା ପରିବାର ଯେମିତି ଏ ସିନେମାକୁ ଏନ୍ଜୟ କରିବେ ସେଇଭଳିଆ ସିନେମାଟା ଆମେ ବନେଇଛୁ। ଡେଫିନେଟଲି ଜୁନ୍ 12 ତାରିଖରେ ଆପଣମାନେ ସିନେମାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ଆମକୁ କହିବେ ଯଦି କିଛି ଭୁଲ ବି ଥାଇପାରେ। ଯଦି କିଛି ଭୁଲ ଥିବ ତାହେଲେ ଆଗକୁ ଆମେ ଯେଉଁ ସିନେମା ବନେଇବୁ ତାକୁ ଆମେ ସଂଶୋଧନ କରିବା ପାଇଁ ବି ଚେଷ୍ଟା କରିବୁ। କିନ୍ତୁ ମୁଁ ସବୁବେଳେ ଚାହିଁଛି ଭଲ ସିନେମା ତିଆରି କରିବା ପାଇଁ, ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ। ଯେତେ ଦୂର ମୁଁ ପାରୁଛି ସେତେ ଦୂର ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିକି ଭଲ ଭଲ ସିନେମା ଆଣୁଛି। ଡେଫିନେଟଲି ଏଇଥର ମଧ୍ୟ ପ୍ରଥମ ଥର ପାଇଁ ମୁଁ ରଜରେ ଆସିଛି। ଏଇ ରଜରେ ମଧ୍ୟ ଆପଣମାନେ ସେତିକି ହିଁ ଭଲ ପାଇବା ଦେଇଥିଲେ ଯେତିକି ଗତ 2 ବର୍ଷ ଧରି ମୋତେ ଦଶହରାରେ ଭଲ ପାଇବା ଦେଉଥିଲେ। ଆଉ ଏଇ ରଜରେ ସେମିତି ଆପଣ ମୋତେ ସେତିକି ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖୁଛି। Thank you, thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜାସ୍ମିନ୍ ଆଣ୍ଡ ଡାଇରୀ ସିନେମାରେ ମୋର କ୍ୟାରେକ୍ଟର ନାଁ ହେଉଛି ପ୍ରତ୍ୟୁଷା ମିଶ୍ର। ସିନେମାଟି ଗୋଟେ ଡିଫରେଣ୍ଟ ଜୋନ୍ର ସିନେମା। ଏଥିରେ ଇମୋସନ୍ସ ବି ଅଛି, ଏଥିରେ ରୋମାନ୍ସ ବି ଅଛି, ଏଥିରେ କମେଡ଼ି ବି ଅଛି, ଆକ୍ସନ୍ସ ବି ଅଛି, ସସ୍ପେନ୍ସ ବି ଅଛି। ତ ଯେଉଁ ଆମେ କଥା ହଉ କି ନବରସର କଥାଟି ଏ ସିନେମାରେ ଆପଣ ଦେଖିବାକୁ ପାଇବେ। ଆଣ୍ଡ ଆମମାନେ ସମସ୍ତେ ଏଣ୍ଟାୟାର ଟିମ୍ ବହୁତ କଷ୍ଟ କରିଛନ୍ତି, ବହୁତ ହାର୍ଡ଼ୱାର୍କ କରିଛନ୍ତି ଏଇ ଯାଏଁ ଆସିବା ପାଇଁ ଆଣ୍ଡ ଆପଣମାନଙ୍କ ଭଲ ପାଇବା ସାଉଣ୍ଟିବା ପାଇଁ। ସୋ ମୋର ଆଶା ଓ ବିଶ୍ୱାସ ଯେ ଆପଣମାନେ ଅନେକ ମାତ୍ରାରେ ଭଲ ପାଇବା ଦେବେ ଆଉ ଆମ ସିନେମାକୁ ଦେଖିଯିବେ।
ଆଚ୍ଛା, ରଜରେ ଚାରି ଚାରିଟି ଚଳଚ୍ଚିତ୍ର ଯେହେତୁ ଆସୁଛି, କେମିତି ଆପଣମାନେ ସ୍କ୍ରିନ୍ ସହିତ ଖେଳିବେ?
ଆଜ୍ଞା।
କେମିତି ସ୍କ୍ରିନ୍ରେ ସମସ୍ତଙ୍କ ପାଖରେ ପହଞ୍ଚିବେ, କ'ଣ ୟୁନିକ୍ ରହିବ ଡାଏରୀ?
ବହୁତ ସାରା ଜିନିଷ ଅଛି, ସେଇଟା ଲୋକ ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ କିଛି ଅଲଗା ଇନ୍ the sense, ଆମ ସିନେମାରେ ମାନେ ବହୁତ ଛୋଟ ଛୋଟ କଥା ଯୋଉଟା ଲୋକମାନେ କନେକ୍ଟ କରିପାରିବେ। ଡେଲି ଲାଇଫ୍ରେ ଯେଉଁ ଘଟଣା ଘଟେ, ସପୋଜ୍ ଆପଣଙ୍କର କଲେଜର ଗୋଟେ ଲଭ୍ ଷ୍ଟୋରି ଥାଏ, ସେଇଟା ଯେଉଁଟା ଡେଲି ଲାଇଫ୍ରେ ଘଟେ, ସେଇ ଛୋଟ ଛୋଟ ମୋମେଣ୍ଟସକୁ ନେଇକି ଲୋକମାନେ ବହୁତ କନେକ୍ଟ କରିବେ ବୋଲି ମୋର ଆଶା।
ବହୁତ ଦିନ ଦେଖାଯାଇଛି ରଜରେ ଓଡ଼ିଆ ଫିଲ୍ମ କମ୍, ଏଥର କିନ୍ତୁ ଚଳିତ ବର୍ଷ ଚାରି ଚାରିଟା ଆସୁଛି। ବିଙ୍ଗ ଆନ୍ ଆକ୍ଟ୍ରେସ୍ କେମିତି ଦେଖୁଛନ୍ତି?
ମୋତେ ବହୁତ ବଢ଼ିଆ ଲାଗୁଛି ଯେ ରଜରେ ଏଥରକ ଚାରି ଚାରିଟା ସିନେମା ଆସୁଛି ଆଣ୍ଡ ଆମ ଓଡ଼ିଆ ସିନେମା ଏତେ ମାତ୍ରାରେ ଆଗକୁ ବଢ଼ି ଚାଲିଛି, ଲୋକମାନେ ଭଲ ପାଇବା ଦେଉଛନ୍ତି। It is a good sign and ମୁଁ ତ ପର୍ସନାଲି ସମସ୍ତଙ୍କ ସିନେମା ଦେଖିବାକୁ ଯିବି।
ରଜ ବଜାରରେ ଧାଡ଼ିକି ଧାଡ଼ି ଓଡ଼ିଆ ସିନେମା, ଡାଏରୀରେ କାହାର ଇତିହାସ ଲେଖା ହବ?
ଡାଇରୀର କଥାଟି ସେଟା ଡାଇରୀ 12 ଜୁନରେ ଖୋଲିବ। ସିନେମା ଆସିଲେ, ହଲ୍ରେ ରିଲିଜ୍ ହେଲେ ଆପଣମାନେ ଜାଣିପାରିବେ ତା ଭିତରେ ଇତିହାସଟି କ'ଣ।